ଭୁବନେଶ୍ବର କଳ୍ପନା ଛକରେ ଯେଉଁ ବିଜେବି କଲେଜ ରହିଥାଏ, ସେଇ ବିଜେବି କଲେଜ ପରିସରରେ ଆମେ ରହିଛୁ ଏବଂ ଏଇଠାରେ ହିଁ ଆପଣଙ୍କୁ କହିବି ଚାରୋଟି ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ଯେଉଁ ସବୁ ଆବଶ୍ୟକୀୟ ରହିଥାଏ, 111, 112, 113 ଏବଂ 115, ଏଇ ଚାରୋଟି ଆସନ ପାଇଁକା ଆପଣଙ୍କୁ ଦେଖାଇବାକୁ ଚାହିଁବି ଗଣତନ୍ତ୍ରର ଯେଉଁ ମହାପର୍ବ ରହିଛି, ଯେଉଁଥିପାଇଁ ଆସନ୍ତାକାଲି ମତଦାତାମାନେ ସେମାନଙ୍କର ମତଦାନ କରିବେ, ତା ପୂର୍ବର ପ୍ରସ୍ତୁତି, ପୋଲିଂ ଅଫିସର୍ସଙ୍କ କଥା କୁହନ୍ତୁ, ଏଜେଣ୍ଟଙ୍କ କଥା କୁହନ୍ତୁ, ଅବା ଆପଣଙ୍କୁ କହିପାରିବି ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ ଧୀରେ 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 ମତଦାନ କେନ୍ଦ୍ର ମୁହାଁ ହେଉଛନ୍ତି, କାହିଁକିନା ଗଣତନ୍ତ୍ରର ଯେଉଁ ମହାପର୍ବ ରହିଛି ସେ ମହାପର୍ବ ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଏବଂ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ବର ବିଜେବି କଲେଜ ଭିତରର, ଯେଉଁଠି ସମସ୍ତେ ନିଜ ନିଜ ହାତରେ ଇଭିଏମ୍ ମେସିନ୍, ଭିଭିପାଟ୍ ସବୁକିଛି ଧରି ପ୍ରବେଶ କରୁଛନ୍ତି ଭିତରକୁ ଏବଂ ହାତରେ ସେମାନେ ଧରିକି ପ୍ରବେଶ କରୁଛନ୍ତି, କାରଣ ଆଜି ଦିନ ତମାମ ଏ ମେସିନ୍କୁ ଧରି ସେମାନେ ଆ ଭିତରକୁ ପ୍ରବେଶ କରିବେ। ଏବଂ ଏପଟେ ଆପଣଙ୍କୁ ଅନ୍ୟ ପକ୍ଷରେ ଦେଖାଇବାକୁ ଚାହିଁବି କେଉଁଭଳି ଭାବରେ ହେଲ୍ପ ଡେସ୍କ କରାଯାଇଛି, ଯେଉଁଠାରେ କି Odisha election vehicle tracking system କରାଯାଇଛି ଏଠାରେ, ଏବଂ ଯେଉଁଠାରେ କି ଆପଣଙ୍କୁ ଦେଖାଇବାକୁ ଚାହିଁବି କର୍ମୀମାନେ ଅଲରେଡ଼ି ନିଜ ନିଜ ଆସନରେ ବସି ସାରିଲେଣି, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇସାରିଲେଣି ଏବଂ ପ୍ରସ୍ତୁତ ହେଇସାରି ଯେଉଁ ପୋଲିଂ ଅଫିସର୍ସ ବା ଯେଉଁ ଏଜେଣ୍ଟମାନେ ରହିବେ ସେମାନଙ୍କୁ ନିଜ ନିଜ ସ୍ଥାନ ଦେଖାଇବା ପାଇଁ ପ୍ରସ୍ତୁତ ଚାଲିଛନ୍ତି। ଏବଂ ଏଠି ହେଉଛି ଆପଣ ଦେଖାଉଥିଲି, ଇଏ ହେଉଛି 113 ନର୍ଥ ବୁଥ୍ ନମ୍ବର 8 ପାଇଁ ସିଇଓଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିଂ ଏଜେଣ୍ଟ କର୍ମଚାରୀମାନେ ସକାଳୁ ଆସି ବସି ସାରିଛନ୍ତି ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ। ଆପଣମାନେ କେତେବେଳୁ ଆସିଲେଣି, କ'ଣ ସବୁ ଆପଣମାନଙ୍କୁ କୁହାଯାଇଛି କାର୍ଯ୍ୟକ୍ରମ ହାତରେ ନେବାକୁ, ଏବଂ ବର୍ତ୍ତମାନ ଆମେ ଦେଖୁଛୁ ପୁରା ଜୋରସୋରରେ କାମ ଆଗେଇ ଚାଲିଛି କାଲି ନିର୍ବାଚନ ପାଇଁ।
ହଁ ମ୍ୟାଡ଼ାମ୍, ସବୁ ପୋଲିଂ ଅଫିସରମାନଙ୍କୁ ଆମର ମୋତେ ଦିଆହେଇଯାଇଛି କ୍ୟାସ୍। ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର ତାଙ୍କ ଟିମ୍ ଆସିବେ, ଆମେ ସେମାନଙ୍କୁ କ୍ୟାସ୍ ଦେବୁ, ଆଟେଣ୍ଡାନ୍ସ ରଖିବୁ। ଆମର ଏଇଠି 6 ଜଣ ଟିମ୍ ଅଛି, ସମସ୍ତଙ୍କୁ ବିଭିନ୍ନ ଭେରାଇଟିର କାମ ଦିଆଯାଇଛି।
ଆଚ୍ଛା, କ'ଣ କ'ଣ ସେ କାମ ରହିଛି ତା ଦେହରେ 6 ଜଣଙ୍କ ପାଇଁ?
6 ଜଣ ପାଇଁ ଜଣେ ଭିଭିପ୍ୟାଟ୍ ଦେବେ, ତାପରେ ଆଟେଣ୍ଡାନ୍ସ ରଖିବେ, ଏଇସବୁ କାମ ସବୁ ଦିଆହେଇଛି ବଣ୍ଟା ହେଇକି।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି ଯେ ପ୍ରିଜାଇଡିଂ ଅଫିସର୍ସ ମାନେ ଆସିଲେ ସେମାନଙ୍କୁ ତାଙ୍କ ତାଙ୍କ କାର୍ଯ୍ୟ ଦେଖେଇବାର ଦାୟିତ୍ୱ ରହିଛି, କାରଣ ଗଣତନ୍ତ୍ର ଯେଉଁ ମହାପର୍ବ ରହିଛି ସେଥିପାଇଁ ଆସନ୍ତାକାଲି ଆପଣଙ୍କୁ କହିପାରିବି ଖୋର୍ଦ୍ଧା ଜିଲ୍ଲା ନିର୍ବାଚନ, ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ରହିଛନ୍ତି ମତଦାତାମାନେ ସେମାନେ ଏଇ ମତଦାନରେ ସାମିଲ ହେବେ, ମହାପର୍ବରେ ସାମିଲ ହେବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ବିଜେପି କଲେଜ ପରିସରରେ ଜାରି ରହିଛି ଏବଂ ବିଜେପି କଲେଜ ପରିସରରେ ଚାଲିଛି।
ଆଜି ଆମର 112, 113, 114 ଏବଂ 117ର ଡିସ୍ପର୍ସାଲ ରହୁଛି। ତା ଛଡ଼ା ବାକି ଚାରିଟା ଯାକ କନଷ୍ଟିଚୁଏନ୍ସିଜ୍ର ସବୁ ପିଙ୍କ, ଆମର ସବୁ ସଖୀ ବୁଥ୍, ସବୁ ମିକ୍ସଡ ବୁଥ୍ ଏବଂ ସବୁ PWD booth ମାନଙ୍କର ଡିସ୍ପର୍ସାଲ ମଧ୍ୟ ଆଜି ଅଛି। ସୋ ଆରାଉଣ୍ଡ ଆଜି ଆମର ପ୍ରାୟ 1200 ପ୍ଲସ୍ ବୁଥ୍ ପାଇଁ ପୋଲିଂ ପାର୍ଟି ଆଜି ଡିସ୍ପର୍ସ ହେଉଛନ୍ତି। ଆଉ ସମସ୍ତେ ଦେଖୁଛନ୍ତି ଆପଣ, ଟାଇମଲି ସବୁ ଆରମ୍ଭ ମଧ୍ୟ ହେଇଛି। ଆଉ ଆମେ ଆଶା କରୁଛୁ 12ଟା ଗୋଟେ ଭିତରେ ସବୁ ଡିସ୍ପର୍ସାଲ ହେଇଯିବ ଏବଂ 2ଟା ଭିତରେ ସେମାନେ ଯେ ଯାହାର ବୁଥକୁ ପହଞ୍ଚିଯିବେ। ଆଉ ଆସନ୍ତାକାଲି ପୋଲ୍ ପାଇଁ ମଧ୍ୟ ଆମର ସବୁ ପ୍ରିପେୟାର୍ଡନେସ୍ ଅଛି ଆଣ୍ଡ I Hope ଯେ ଭୁବନେଶ୍ୱରବାସୀମାନେ ସେମାନେ ସବୁ ବହୁତ ମାତ୍ରାରେ କାଲି ଆସିକି ମତଦାନ ତାଙ୍କର ସାବ୍ୟସ୍ତ କରିବେ।
ଭୁବନେଶ୍ୱର ସିଟି ଭିତରେ ଆସନ୍ତାକାଲି ଇଲେକ୍ସନ୍ ହେବ, ତାକୁ ନେଇକି ଟ୍ୟାଗିଂ ଆଜି ଆରମ୍ଭ ହେଇସାରିଛି। ଆଉ ଆମର 5ଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ବିଜେବି ଅଟୋନୋମସ୍ କଲେଜରେ ଟ୍ୟାଗିଂ ପ୍ରକ୍ରିୟା ଚାଲିଛି ଆଉ ସବୁ ସ୍ମୁଥଲି ଚାଲିଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦିଆହେଇଛି। ପୋଲିଂ ଅଫିସିଆଲ୍ସ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ଏଣ୍ଟ୍ରି କରିବେ, ସେମାନଙ୍କର ଗାଡ଼ି କେଉଁଠି ପାର୍କିଂ ହେବ, ବସିସ୍ ଯେଉଁ ତାଙ୍କୁ ଗାଡ଼ି ଯେଉଁ ତାଙ୍କୁ ନେଇକି ଯିବେ ସେ ତା ପାର୍କିଂ ରିଲେସନରେ ଆଉ ଅନ୍ୟ ଇଭିଏମ୍ ଇଏ ସବୁ ମେସିନ୍ କେମିତି ଆସିବ, ୟାକୁ ନେଇକି ଆରେଞ୍ଜମେଣ୍ଟ ଦିଆଯାଇଛି। ପୋଲିସ ଫୋର୍ସ ଆଉ ଅଫିସର୍ସ ଲାଗିଛନ୍ତି। ଆମର ବି ଯେତେ ଲୋକଙ୍କର ଟ୍ୟାଗିଂ ହେବାର ଅଛି ସେସବୁ ସୁରୁଖୁରୁରେ ଭାବରେ ଚାଲିଛି। ଆଉ ଆମେ ପ୍ଲାନ୍ କରିଛୁ କି ଆମେ ଫାର୍ଷ୍ଟ ହାଫ୍ରେ ଟ୍ୟାଗିଂ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିଦେବୁ।
ସାର୍, ଯୋଉ ବୁଥ୍ ଗୁଡ଼ାକରେ ସେଠି ସୁରକ୍ଷା ବ୍ୟବସ୍ଥା ସାର୍ କେମିତି କ'ଣ ରହୁଛି?
ଆମର ଯେତେ ବି ବୁଥ୍ ଅଛି ବୁଥ୍କୁ ଆମେ ଡିଭାଇଡ଼ କରିଛୁ କ୍ରିଟିକାଲ, ନର୍ମାଲ ଇଏ କ୍ୟାଟେଗୋରୀରେ। ଆଉ ଯେତେ ବି କ୍ରିଟିକାଲ ବୁଥ୍ ଅଛନ୍ତି ସେଇ ସବୁ ବୁଥ୍ରେ CAPF ମୁତୟନ କରାଯାଇଛି। ଅନ୍ୟ ସବୁ ବୁଥ୍ରେ ବି ଯେଉଁ ଯେଉଁ ଜାଗାରେ ଆମକୁ ଯାହା ଇନଫର୍ମେସନ୍ ଆସୁଛି ସେ ଅନୁସାରେ ଆମେ ସେଠି ଫୋର୍ସ ଡିପ୍ଲୟମେଣ୍ଟକୁ ବଢ଼ାଉଛୁ। ଆଉ ବର୍ତ୍ତମାନ ସୁଦ୍ଧା ସିଚୁଏସନ୍ ସବୁ ଯେତେ ବି ବୁଥ୍ ଅଛି ସବୁ ଜାଗାରେ ପିସଫୁଲ୍ ଅଛି ଆଉ ଅଣ୍ଡର କଣ୍ଟ୍ରୋଲ ଅଛି। ଆମେ ୱାଚଫୁଲ୍ ରହିଛୁ। ଆମର ଯେତେ ବି କାଲି ବୁଥରେ ଭୋଟିଂ ହେବ ସବୁ ଜାଗାରେ ଆମର ମୋବାଇଲ ପାର୍ଟିଜ୍ ରହିବେ। 51 ମୋବାଇଲ ପାର୍ଟିଜ୍ ଅଛନ୍ତି ଯେଉଁକି ସେଇ ସମୟରେ ସବୁ ବୁଥକୁ ଟଚ୍ କରିବେ, ସୁପରଭାଇଜିଂ ଅଫିସର୍ସ ରହିବେ, ସେକ୍ଟର ଅଫିସର୍ସ ରହିବେ, ବିଭିନ୍ନ ଲେଭେଲରେ ଆମର ଅଫିସର୍ସ ଯାଇକି ବୁଥକୁ ଟଚ୍ କରିବେ, ଏନସିଓର କରିବେ କି କୌଣସି ବୁଥରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯଦି କୌଣସି ଗ୍ୟାଦରିଂ ହେଉଛି, ବାହାର ଅନନେସେସରି ଲୋକ ଗ୍ୟାଦରିଂ ହେଉଛନ୍ତି, ସେସବୁ ଡିସ୍ପର୍ସ କରିବେ। ଆଉ ଆମେ ଗୋଟେ ସୁରକ୍ଷା ବ୍ୟବସ୍ଥା ଏମିତି ବନେଇଛୁ କି ବହୁତ କମ୍ ସମୟରେ ଆମର ଅଫିସର୍ସ ଓ ଟିମ୍ ଯେକୌଣସି ବୁଥକୁ ପହଞ୍ଚି ଯାଇପାରିବେ।